ବ୍ରହ୍ମପୁର ସହର ଏବେ ଜବରଦଖଲକାରୀଙ୍କ କବଳରେ। ରାସ୍ତାର ଦୁଇ ପାର୍ଶ୍ୱରେ ଉଠା ଦୋକାନୀଙ୍କ ଆସର ଟ୍ରାଫିକ ଚିନ୍ତାକୁ ବଢ଼ାଇ ଦେଇଛି। ରାସ୍ତା ଜାମ୍ ହେଉଥିବାରୁ ସୃଷ୍ଟି ହେଉଛି ବ୍ୟାପକ ଟ୍ରାଫିକ ସମସ୍ୟା। ଜବରଦଖଲ ଉଚ୍ଛେଦ ପାଇଁ ପୋଲିସ ଓ ପ୍ରଶାସନ କେବେ ପଦକ୍ଷେପ ନେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ସିଲକ ସିଟି ବ୍ରହ୍ମପୁର, ଯୁଆଡେ ଦେଖିବେ ସିଆଡେ ଟ୍ରାଫିକ ସମସ୍ୟା। ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର। ମୁଖ୍ୟ କାରଣ ଜବରଦଖଲ। ବିଜିପୁର ହେଉ କି ଗୋଶାଣୀନୂଆଗାଁ, ଖଲିକୋଟ ବିଶ୍ୱବିଦ୍ୟାଳୟ ରାସ୍ତା ହେଉ କି କୋର୍ଟପେଟା, ନୂଆ ବସଷ୍ଟାଣ୍ଡ ରାସ୍ତା ହେଉ କି ଗେଟ୍ ବଜାର, ରାସ୍ତାର ଦୁଇ ପାର୍ଶ୍ୱ ସବୁଠି ଉଠା ଦୋକାନୀଙ୍କ ପସରା। ସ୍କୁଲ, କଲେଜ, ଅଫିସ ଯିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଟ୍ରାଫିକ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ଦୃଷ୍ଟି ଦେବା ସହ ପଦକ୍ଷେପ ନେବାକୁ ସହରବାସୀ ନିବେଦନ କରିଛନ୍ତି।
ଏସପି ମହୋଦୟଙ୍କୁ ଅନୁରୋଧ କରିବି, ବିଏମସି କମିଶନର ମଧ୍ୟ, ଇଏ ଲଗାତାର ଯୋଜନା ଚଲାଇ ଅଛି। ମଝିରେ ଗୋଟେ ଦିନ 2 ଦିନ ଗାଡି ବୁଲେଇ ଦଉଛନ୍ତି, କହିଦଉଛନ୍ତି, ସେ ହବନି। ଲଗାତାର ପ୍ରତ୍ୟେକ ମାସରେ ବିଏମସି ଏନଫୋର୍ସମେଣ୍ଟ ଯୋଉ ଅଫିସର ଅଛନ୍ତି ଆଉ ଟ୍ରାଫିକ ପୋଲିସ, ଏମାନେ ସହର ସାରା ବୁଲିବାକୁ ପଡିବ, ପ୍ରତ୍ୟେକ ଦିନ ବୁଲିବାକୁ ପଡିବ, ଯାହା ଫଳରେ ଆର ପ୍ରଭାବ ପଡିବ ଲୋକଙ୍କ ଉପରେ।
ତେବେ ଟ୍ରାଫିକ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ। ରାସ୍ତା କଡ଼ରେ ଆସର ଜମାଇ ଜବରଦଖଲ କରିଥିବା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ମାଇକ୍ରେ ପ୍ରଚାର କରାଯାଇ ସଚେତନ କରାଯାଉଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଏମ୍ସି କମିଶନର ଓ ବ୍ରହ୍ମପୁର ଏସ୍ପି କହିଛନ୍ତି।
ଆମେ ପ୍ରତି ଜୋନ୍ ଆମେ ଦୁଇଟା ଟିମ୍ ଦେଇଛୁ, ଫର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍। ତାର ନେତୃତ୍ୱ କରୁଛନ୍ତି ଆମ ଟିମ୍ ଲିଡର ଜଣେ ଅଛନ୍ତି। ତାଙ୍କର କାମ ଅଛି ନଗରବାସୀଙ୍କର ସାହାଯ୍ୟତା କରିବା। ଫର୍ ଏକ୍ସାମ୍ପଲ୍ ଧରନ୍ତୁ, ରୋଡ଼ରେ କୋଉଠି ଅନଅଥରାଇଜ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ଜାମ୍ ହେଉଛି, ଆମ୍ବୁଲାନ୍ସ ଯିବା ଆସିବାକୁ ଅସୁବିଧା ହେଉଛି, ସେମିତି ଜାଗାରେ ସେ ଏନଫୋର୍ସମେଣ୍ଟ କରିବେ। ଟ୍ରେଡ୍ ଲାଇସେନ୍ସ ବାବଦ ଲୋକଙ୍କୁ ସଜାଗ କରିବେ। ଉଠା ଦୋକାନୀମାନଙ୍କୁ ପ୍ରପରଲି ମ୍ୟାନେଜ କରିବେ।
ଆମେ ମିଶିକି ମିଟିଂ କରିବା ପାଇଁ ଗୋଟେ ଷ୍ଟେପ୍ସ ଆମେ ନେଇଛୁ। ତା ବିଷୟରେ ଆମର ଡିଏସ୍ପି ଟ୍ରାଫିକ୍ ତାଙ୍କୁ ଅଲରେଡ଼ି ଭେଟି ସାରିଛନ୍ତି। ଆମେ ଫୁଲ୍ କୋଅପରେସନ୍ ତାଙ୍କୁ ଦେବୁ। ମ୍ୟୁନିସିପାଲିଟି ତାଙ୍କ ତରଫରୁ ତାଙ୍କର ଯେତିକି ଏନକ୍ରୋଚମେଣ୍ଟ ଅଛି, ସେଇଟା ଏନକ୍ରୋଚମେଣ୍ଟ ରିମୁଭ୍ ପାଇଁ କୋଅପରେଟ୍ କରିବେ ବୋଲି କହୁଛନ୍ତି।
ତେବେ ଜବରଦଖଲ ଉଚ୍ଛେଦ କେବେ ହେବ ଏବଂ ଟ୍ରାଫିକ ସମସ୍ୟାର ସମାଧାନ କେମିତି ହେବ, ତା ଉପରେ ରହିଛି ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।